ନମସ୍କାର ବନ୍ଧୁଗଣ। ଆପଣ ସମସ୍ତଙ୍କୁ ଓଡ଼ିଆ ଜ୍ଞାନ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଗାମୀ ସମୟରେ ଆପଣଙ୍କୁ କେଉଁ ପ୍ରକାର ଖୁସି ଖବର ମିଳିବାକୁ ଯାଉଛି, ଆପଣଙ୍କର କେଉଁ ଇଚ୍ଛା ପୂରଣ ହେବାକୁ ଯାଉଛି, ଈଶ୍ୱରଙ୍କ ପକ୍ଷରୁ ଆପଣଙ୍କୁ କେଉଁ ସନ୍ଦେଶ ମିଳିବାକୁ ଯାଉଛି, ଏହିସବୁ କଥା ଜାଣିବା ପାଇଁ ଆପଣଙ୍କୁ 1, 2, 3 ଓ 4 ନମ୍ବର ମଧ୍ୟରୁ କୌଣସି ଗୋଟିଏ ନମ୍ବରକୁ ନିଜ ପାଇଁ ବାଛନ୍ତୁ। ସେହି ନମ୍ବର ଆଧାରରେ ଆପଣଙ୍କ ପାଇଁ ଈଶ୍ୱରଙ୍କର ସୂଚନା ଜାଣନ୍ତୁ। ତେବେ ବନ୍ଧୁଗଣ, ଆପଣ କ'ଣ ବାଛି ସାରିଲେ ଗୋଟିଏ ନମ୍ବର? ତେବେ ଆସନ୍ତୁ ଜାଣିବା ଈଶ୍ୱର ଆପଣଙ୍କ ପାଇଁ କି ସୂଚନା ଦେଉଛନ୍ତି। କିନ୍ତୁ ତାହାରି ପୂର୍ବରୁ ଆପଣମାନଙ୍କୁ ମୋର ବିନମ୍ର ଭାବେ ଅନୁରୋଧ, ଆପଣମାନେ ଆମ ଚ୍ୟାନେଲରେ ଯଦି ପ୍ରଥମ ଥର ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ବେଲ୍ ନୋଟିଫିକେସନଟିକୁ ଅଲ୍ରେ ପ୍ରେସ୍ କରି ରଖନ୍ତୁ, ଯାହାଦ୍ୱାରା ଆମ ଚ୍ୟାନେଲରେ ଯେତେବେଳେ ମଧ୍ୟ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଅପଲୋଡ଼ ହେବ, ତାହାରି ନୋଟିଫିକେସନଟି ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଏବଂ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି ସତ, କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ କରୁନାହାନ୍ତି। କିନ୍ତୁ ଭିଡ଼ିଓକୁ ଗୋଟେ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣଙ୍କୁ ଟଙ୍କାଟିଏ ମଧ୍ୟ ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ। ଦୟାକରି ଆମ ଦୁଃଖ ବୁଝି ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ। ତେବେ ଶୀଘ୍ର ଶୀଘ୍ର ଏହି ଚାରୋଟି ନମ୍ବର ମଧ୍ୟରୁ ଯେକୌଣସି ଗୋଟିଏ ନମ୍ବର ଆପଣଙ୍କ ନିଜ ପାଇଁ ବାଛନ୍ତୁ। ପ୍ରଥମ ନମ୍ବରକୁ ନିଜ ପାଇଁ ବାଛିଥିବା ଲୋକଙ୍କ ପାଇଁ ସୂଚନା ହେଉଛି, ଆପଣଙ୍କୁ ଯାହା ଠିକ୍ ଲାଗୁଛି, ଆପଣ ଯାହା କରିବାକୁ ଚାହୁଁଥିଲେ, ତାହା ଆପଣଙ୍କୁ ମିଳିବାକୁ ଯାଉଛି। ହେଲେ ଆପଣଙ୍କର ଯେଉଁଥିରେ ଖୁସି ଅଛି, ସେଥିରୁ ହୁଏତ ଅନ୍ୟ କିଛି ଲୋକ ଖୁସି ନ ହୋଇପାରନ୍ତି। ଆପଣଙ୍କୁ ଯାହା ଠିକ୍ ଲାଗୁଛି, ତାଙ୍କୁ ସେଇଟା ଠିକ୍ ଲାଗିନପାରେ। ହେଲେ ଆପଣ ଯଦି ସେହି କାମ ଠିକ୍ ବୋଲି ନିଜ ପାଇଁ ଭାବୁଛନ୍ତି, ତେବେ ଆପଣ ଭଗବାନଙ୍କ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ନ୍ତୁ। ଯଦି ଆପଣ ଦ୍ୱିତୀୟ ନମ୍ବର ଚୟନ କରିଛନ୍ତି, ତେବେ ଆପଣଙ୍କ ପାଇଁ ଈଶ୍ୱରଙ୍କ ପକ୍ଷରୁ ବହୁତ ଭଲ ପଜିଟିଭ ଏନର୍ଜି ରହିଛି। ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି, ସେହି କାର୍ଯ୍ୟ ଆଗକୁ ଆପଣ କରିବା ଦ୍ୱାରା ସେଥିରୁ ଆପଣଙ୍କୁ ବହୁତ ଖୁସି ମିଳିବ। ଆପଣଙ୍କୁ ଏକ ପ୍ରକାର ସାଟିସ୍ଫ୍ୟାକ୍ସନ୍ ନିଜ କାମରେ ଆସିବ। ଯେଉଁ ବି ପୋଜିସନରେ ଆପଣ ରହିଥିବେ, ସେଠାରେ ନିଜକୁ ଏକ ରାଜା ଭଳି ଫିଲ୍ କରିପାରିବେ। ଏକ ମାସ ମଧ୍ୟରେ ଆପଣଙ୍କୁ ଏଭଳି କିଛି ନିଜ କାର୍ଯ୍ୟରେ ବା ନିଜଠାରେ ପରିବର୍ତ୍ତନ ହେଲା ଭଳି ଲାଗିବ। ତେବେ ଆପଣ ଯଦି ତୃତୀୟ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆଗକୁ ଆସୁଥିବା ସମୟ ଆପଣଙ୍କ ପାଇଁ ବହୁତ ଭଲ ରହିବାକୁ ଯାଉଛି। ଆପଣ ନିଜ ପରିବାର ସହ କୁଆଡ଼େ ବୁଲିବାକୁ ଯାଇପାରନ୍ତି ବା କିଛି ନୂଆ ଜିନିଷ ନିଜ ଘରକୁ କ୍ରୟ କରିକି ଆଣିବେ। ହେଲେ ଆପଣ କିଛି କାର୍ଯ୍ୟ କରିବା ନେଇ ବହୁ ଦ୍ୱନ୍ଦ୍ୱରେ ରହିବେ। କ'ଣ କରିବେ ଓ କ'ଣ ନାହିଁ, ଏ କଥାକୁ ନେଇ ସାମାନ୍ୟ ବିଚଳିତ ରହିପାରନ୍ତି। ହେଲେ ଆପଣଙ୍କ ଅନ୍ତର ହୃଦୟରୁ ଯାହା ଆପଣଙ୍କୁ ଠିକ୍ ଲାଗିବ, ଆପଣ ସେହି କାମଟି କରନ୍ତୁ। ସବୁ ଭଲ ହେବ ବୋଲି ୟୁନିଭର୍ସ ସୂଚନା ଦେଉଛନ୍ତି। ଯଦି ଆପଣ ଚତୁର୍ଥ ନମ୍ବରଟିକୁ ଚୟନ କରିଛନ୍ତି, ତେବେ ଆପଣ ନିଜ ପାଇଁ ଯାହା ବି ଭାବିକି ରଖିଛନ୍ତି ବା ଆପଣ ନିଜ ଲାଇଫରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ରହିବ କି ନାହିଁ, ତାହା ଏବେ ଆପଣଙ୍କ ମନରେ ଚାଲୁଛି। ତେବେ ମାତ୍ର କିଛି ଦିନର ଅପେକ୍ଷା ଭିତରେ ଆପଣ ଜାଣିବାକୁ ପାଇବେ, ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ବହୁତ ଭଲ ଆପଣଙ୍କ ପାଇଁ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣ କେଉଁ ନମ୍ବରଟିକୁ ଚୟନ କରିଥିଲେ, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଜିର ଭିଡ଼ିଓ ଏତିକି। ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।